ଦର୍ଶକ ବନ୍ଧୁମାନେ, ଗୋଟେ ନୂଆ ଓଡ଼ିଆ କାହାଣୀକି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ହିରୋଇନ୍ ହେବି। ସିନେମାରେ ରୋଲ୍ ପାଇବାକୁ ହେଲେ ତୁମେ କ'ଣ କ'ଣ କରିପାରିବ? ସବୁ କିଛି କରିପାରିବି ସାର୍। ନାଚ, ଗୀତ, ଡାଇଲଗ୍ ଡେଲିଭରି, ଆକ୍ଟିଂ ସବୁଥିରେ ମୁଁ ପାରଙ୍ଗତା। ଡ୍ରାମା ସ୍କୁଲରୁ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେଇଛି ମୁଁ। ହେଇ ଦେଖନ୍ତୁ ମୋର ସାର୍ଟିଫିକେଟ୍ ସବୁ। ଆଉ ଇଏ ରହିଲା ମୋର ଫଟୋ ମେନସନ୍ର ସିଡି। ଛୋଟ ଛୋଟ କେତେଗୁଡ଼ିଏ ଭିଡ଼ିଓ ଫିଲ୍ମରେ ମୁଁ କାମ ବି କରିସାରିଛି, ଆଉ ସେସବୁ ଲୋକପ୍ରିୟ ବି ହୋଇଛି। ମୋ ଦକ୍ଷତାକୁ ସମସ୍ତେ ସ୍ୱୀକାର କରିଛନ୍ତି ସେ ସବୁଥିରେ। କହୁ କହୁ ଡାଇରେକ୍ଟରଙ୍କ ହାତକୁ ବଡ଼ ମୋଟା ଫାଇଲଟା ବଢ଼େଇ ଦେଲା ନୀଳ ଆଖିବାଲା ଝିଅଟି। ତଳୁ ଉପର ଯାଏ ଭଲ କରି ଥରେ ନିରୀକ୍ଷଣ କରିସାରି ଅନ୍ୟମନସ୍କ ହୋଇପଡ଼ିଲେ ଡାଇରେକ୍ଟର। ସେଇ ଅନ୍ୟମନସ୍କତା ଭିତରେ ତା ହାତରୁ ଫାଇଲ ନେଇ ଓଲଟେଇବାକୁ ଲାଗିଲେ। ଫାଇଲ ଭିତରେ ଅନେକ ସାର୍ଟିଫିକେଟ୍, ସବୁ ସେଇ ଝିଅର। କୋଉଥିରେ ପ୍ରଥମ ତ କୋଉଥିରେ ଦ୍ୱିତୀୟ ଅବା ତୃତୀୟ। ସେସବୁ କିନ୍ତୁ ତାଙ୍କୁ ଏତେ ପ୍ରଭାବିତ କରିପାରୁନଥିଲା। ଏଠିକୁ ଆସୁଥିବା ପ୍ରତ୍ୟେକ ଝିଅଙ୍କ ପାଖରେ ଏଇଥିରୁ ଗଦାଏ ଗଦାଏ ନିଶ୍ଚୟ ଥାଏ। ଏମିତି ବି ହଜାର 2000 ଟଙ୍କାରେ ଯିଏ ନାହିଁ ସିଏ ଏସବୁ ହାତେଇ ନେଇ ପାରିବ। ଜାଲସାଜିର ସଂସାର ଭିତରେ ଜାଲି ସାର୍ଟିଫିକେଟ୍ ତ ସବୁଠାରୁ ଅଧିକ ଉପଲବ୍ଧ ହେଉଥିବା ଜିନିଷ। ଆଉ ଏ ଝିଅ ତାଙ୍କୁ ସେଇ ମାଧ୍ୟମରେ ପ୍ରଭାବିତ କରିବାକୁ ଚାହିଁଲେ ସେ କ'ଣ ପ୍ରଭାବିତ ହେବେ? ବରଂ ପ୍ରଭାବିତ ହେବେ। ଯଦି ସିଏ, ସାର୍, ମୁଁ ଶାସ୍ତ୍ରୀୟ ସଙ୍ଗୀତରେ ବିଶାରଦ କରିଛି। ଚାହିଁବେ ତ ଯେକୌଣସି ଗୀତ ଗାଇ ଶୁଣେଇ ପାରିବି। ଲତା, ଆଶା, ସୁନିଧି ଚୌହାନ କାହାର ଗୀତ ବି ଅବିକଳ ଗାଇ ଦେଇପାରେ। ହୁଁ। ଗଭୀର ସ୍ୱର ଆଉ ଟିକିଏ ଅଧିକ ଗଭୀର କରି ଡାଇରେକ୍ଟର ମହାଶୟ କହିଲେ। ଆଉ ଥରେ ଝିଅଟି ଉପରେ ନିଜର ତୃଷିତ ଦୃଷ୍ଟି ଘୂରେଇ ଆଣିଲେ। ବଗିଚାର ସଜ ଫୁଲ ପରି ତାଜା ତାଜା ଦିଶୁଛି ତା'ର ମୁଖମଣ୍ଡଳ। କୁଞ୍ଚୁକୁଞ୍ଚିଆ କେଶରୁ ଗୋଛେ କାନ୍ଧ ଦେଇ ଛାତି ଉପରକୁ ଝୁଲିପଡ଼ିଛି। ନୀଳ ନୀଳ ଆଖି ତା'ର କଥା କହିଲାବେଳେ ଚକମକ କରି ଉଠୁଛି। ଏମିତିକା ଝିଅଟେ ତାଙ୍କ ଆଗାମୀ ସିନେମାରେ ନାୟିକା ହେଲେ ବେଶ୍ ଖାପ ଖାଇଯିବ ରୋଲକୁ। ଇଣ୍ଡଷ୍ଟ୍ରିରେ ଚହଳ ପଡ଼ିଯିବ। କିନ୍ତୁ। କିନ୍ତୁ ତାଙ୍କୁ କି ଲାଭ ମିଳିବ? ପହିଲି ସିନେମାରୁ ନାୟିକା ହେଇଗଲେ ମୁହଁ ବଢ଼ିଯିବ ତା'ର। ଏପର୍ଯ୍ୟନ୍ତ ସିନେମା ଜଗତରେ ପ୍ରବେଶ ପାଇନି ବୋଲି ସାର୍ ସାର୍ କହି ନେହୁରା ହେଉଛି। ହେଲେ ଥରେ ପ୍ରବେଶ ପାଇଗଲେ ୟାକୁ ତାକୁ ଚିହ୍ନିଗଲେ ତାଙ୍କ ଉପକାରକୁ କ'ଣ ଆଉ ମନେ ରଖିବ? ବରଂ ସେତେବେଳେ ତା' ସହିତ କଥା ହେବାକୁ ଚାହିଁଲେ ତା'ର ଆପାର୍ଟମେଣ୍ଟ ସମସ୍ତଙ୍କ ସହିତ ତାଙ୍କୁ ବି ନେବାକୁ ହେବ। ସାର୍, ବଡ଼ ଆଶା ନେଇ ଆପଣଙ୍କ ପାଖକୁ ମୁଁ ଆସିଛି। ମୋତେ ନିରାଶ କରନ୍ତୁନି ସାର୍। ଆମ ଘରର ଅବସ୍ଥା ଭଲ ନାହିଁ। ବାପା, ମା' ଓ ସାନ ଭଉଣୀ ସମସ୍ତଙ୍କର ଦାୟିତ୍ୱ ମୋ ଉପରେ। କାମ କରିବାର ଥରେ ମାତ୍ର ସୁଯୋଗ ଦିଅନ୍ତୁ। ଆପଣଙ୍କୁ ନିରାଶ ହେବାକୁ ପଡ଼ିବନି। ଆପଣଙ୍କର ସବୁ କାମ ମୁଁ କରିଦେଇପାରିବି। ସବୁ କାମ? କୁଟିଳ ହସର ରେଖାଟିଏ ଡାଇରେକ୍ଟରଙ୍କ ଓଠରେ ନାଚିଉଠିଲା। ମସ୍ତବଡ଼ ସୁଯୋଗଟିଏ ଆପେ ଆପେ ଆସି ଆଜି ଧରା ଦେଉଛି। ସେ ତାକୁ ହାତଛଡ଼ା କରିବେ କାହିଁକି? ଆଚ୍ଛା, ଆଜି ରାତିରେ ମୋର ଜୁହୁବାଲା ବଙ୍ଗଳାକୁ ତୁମେ ଆସିପାରିବ? କାହିଁକି ସାର୍? ସେଇଠି ହିଁ ଆମର ସ୍ଥିର କରାଯାଏ ଆମେ କାହାକୁ କୋଉ ରୋଲ୍ ଦେବୁ। ମାନେ ଦକ୍ଷତା ଦେଖିକି କାମ ଯଦି ଭଲ ଲାଗିଲା ତେବେ ହିରୋଇନ୍, ନହେଲେ। ସାର୍, ସିନେମାରେ ଅଭିନୟ କରି ପେଟ ପୋଷିବାକୁ ଆସିଛି। ଭଲ ଅଭିନୟ କରିପାରେ ବୋଲି ସମସ୍ତେ କହିବାରୁ ଏଇ କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିବାକୁ ମୁଁ ଚାହେଁ। ସମ୍ମାନର ସହିତ ବଞ୍ଚିବା ପାଇଁ ସବୁବେଳେ ସଂଗ୍ରାମ କରି ଆସିଛି। ଯଦି ଆପଣଙ୍କ ମନରେ କିଛି ଅନ୍ୟଥା ଭାବ ଥାଏ ତେବେ ମୋତେ କ୍ଷମା କରିବେ। ସେସବୁ ମୁଁ କରିପାରିବିନି। ଅପେକ୍ଷାକୃତ ଦୃଢ଼ ଥିଲା ନୀଳ ଆଖିବାଲା ଝିଅର କଣ୍ଠସ୍ୱର। ଚମକି ପଡ଼ିଲେ ଭିତରେ ଭିତରେ ସେ। ଆଜି ପର୍ଯ୍ୟନ୍ତ ଏପରି ପ୍ରଶ୍ନ ତାଙ୍କୁ କେହି ପଚାରି ପାରିନି କି ତାଙ୍କର କୌଣସି ଦାବିକୁ କେହି ପାଦରେ ଆଡ଼େଇ ଦେଇନି। ସେ ତ ଆଉ ଏମିତି ସେମିତି ବ୍ୟକ୍ତି ନୁହନ୍ତି, ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଡାଇରେକ୍ଟର।
କେବଳ ଇସାରା କରିଦେବା ମାତ୍ରେ ଯୋଉଠି ବଡ଼ ଷ୍ଟାରମାନେ ସବୁକିଛି କରିବାକୁ ପ୍ରସ୍ତୁତ ହେଇଯାଆନ୍ତି, ସେଠି ଗୋଟାଏ ନବାଗତାର ଏ ଦୁଃସାହସ! କଠୋର କଣ୍ଠରେ କହିଲେ, ସିନେମାରେ ହିରୋଇନ୍ କ'ଣ ମାଗଣାରେ ହେଇଯିବୁ? ହିରୋଇନ୍‌ମାନଙ୍କର ରୋଜଗାର କେତେ ଜାଣିଛୁ ତ? କୋଟିରେ ଖେଳନ୍ତି ସେମାନେ। ସେମାନଙ୍କୁ ଛାଡ଼ି ତୋତେ ନେବା ମାନେ ଜୁଆ ଖେଳିବା। ତାହା ପୁଣି କୋଟି କୋଟି ଟଙ୍କାର ଜୁଆ। ତୁ ଏମିତି କ'ଣଟେ ଯେ ତୋ ପାଇଁ ଏତେ ଟଙ୍କାର ବାଜି ମୁଁ ଲଗେଇବି? ମତେ କ'ଣ ମହାପୁରୁଷ ଭାବି ତୁ ଧାଇଁ ଆସିଛୁ? ତୋ ପରି କେତେ କେତେ ସତୀ ସାବିତ୍ରୀଙ୍କୁ ସଡ଼କରୁ ନେଇ ରାତେ ରାତେ ଚାନ୍ଦରେ ବସେଇଛି। ଆଉ ତୁ କହୁଛୁ ତୁ ସମ୍ମାନର ସହିତ ବଞ୍ଚିବାକୁ ଆସିଛୁ? ତୋ ସମ୍ମାନଟା କ'ଣ ଏତେ ମହରଗ ଜିନିଷ ଯେ ତାକୁ ମୋ ଟଙ୍କା କିଣିପାରିବନି? ଯା ଯା, ନିଜ ବାଟ ଦେଖ। ହିରୋଇନ୍ ହେବାକୁ ମନ, ନା ଆଉ? କିଏ କହିଲା ସାର୍ ହିରୋଇନ୍ ହେବାକୁ ମୁଁ ଧାଇଁ ଆସିଛି? ଏତେ ବଡ଼ ସ୍ୱପ୍ନ ମୁଁ କେବେ ବି ଦେଖେନା। ମୁଁ ଜାଣେ ମୋର କ୍ଷମତା କେତେ। ଆଉ ମୋ ଭଳିଆ ଗରିବ ଘରର ଝିଅ କେବଳ ପେଟର ଭୋକକୁ ଶାନ୍ତ କରିବା ପାଇଁ କାମ କରେ, କୌଣସି ଲୋଭ ଲାଳସାର ବଶବର୍ତ୍ତୀ ହୋଇ ନୁହେଁ। ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ ରଖ। ମୁଁ ପ୍ରଥମରୁ ଜଣେ ଜୁନିୟର ଆର୍ଟିଷ୍ଟ ଥିଲି, ଆଉ ଶେଷ ପର୍ଯ୍ୟନ୍ତ ସେଇଆ ରହିବାକୁ ଚାହିଁଛି। କିନ୍ତୁ ଆପଣଙ୍କ ଝିଅ ହିଁ ମୋତେ ବାଧ୍ୟ କରି ପଠେଇଛି ଏଠିକୁ ନିଜ ଭାଗ୍ୟ ପରୀକ୍ଷା କରିବାକୁ। ଅବଶ୍ୟ ମୋ ଭାଗ୍ୟ ଅପେକ୍ଷା ଅଧିକ ବିଶ୍ୱାସ ତା'ର ଥିଲା ନିଜ ବାପାଙ୍କ ଉପରେ। ତା'ର ବିଶ୍ୱାସ, ତା ବାପାଙ୍କଠାରୁ ବଳି ସତ୍ ଚରିତ୍ରବାଲା ବ୍ୟକ୍ତି ଏ ସଂସାରରେ ଆଉ କେହି ନାହିଁ। ମୋ ଝିଅ? ତାକୁ ତୁ କେମିତି ଜାଣିଲୁ? ଆକାଶର ପେଟ ଚିରି ଖସି ପଡ଼ିଥିବା ବିଜୁଳି ସିଧା ତାଙ୍କରି ଉପରେ ଏମିତି ଆସି ପଡ଼ିଯିବ, ସେ କଥା ସେ କେବେ ଅନୁମାନ ବି କରିନଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲା ନା? ମୋ ପରି ସାଧାରଣ ଗରିବ ଜୁନିୟର ଆର୍ଟିଷ୍ଟଟିଏ ଆପଣଙ୍କ ଝିଅ ଭଳି ରାଜକୁମାରୀକୁ ଚିହ୍ନିଲା କେମିତି? ହୁଏ, ଏମିତି ବି କେବେ କେବେ ହୁଏ ସାର୍। ଏ ଦୁନିଆ ବଡ଼ ବିଚିତ୍ର। ଅନେକ ସମୟରେ ଏମିତି ବିଚିତ୍ର ଘଟଣା ସବୁ ଏଠି ଘଟିଯାଏ, ଯାହାର କଳ୍ପନା ଆପଣଙ୍କ ଭଳି ବଡ଼ ବଡ଼ ଲୋକମାନେ କେବେ ବି କରିନଥାନ୍ତି। ମହଲର ରାଜକୁମାର ବି କେବେ କେବେ ରାସ୍ତାକଡ଼ର ଝିଅକୁ ନିଜ ବନ୍ଧୁ ଭାବରେ ସ୍ୱୀକାର କରିନିଏ, ଆଉ ତା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଥାଏ। ବିପରୀତ ଗୁଣଧର୍ମୀ ପରସ୍ପରକୁ ଆକର୍ଷିତ କରିଲା ଭଳି ପରସ୍ପର ଆକର୍ଷଣରେ ଆମେ ବି ବାନ୍ଧି ହୋଇ ଯାଇଛୁ। ସେ ମୋ ଆଗରେ ସିନେମା ଜଗତର ଭଲ ଦିଗ ବିଷୟରେ ଜଣେଇବାକୁ ସବୁବେଳେ ଚେଷ୍ଟା କରିଛି, ଯୋଉଠି ଥରେ କି ଦିଥର ନୁହେଁ, ଅନେକ ଥର ପ୍ରତାରଣାର ଶିକାର ମୁଁ ହେଇଛି। ମାତ୍ର ସେ କଥାକୁ ସେ କେବେ ବିଶ୍ୱାସ କରିନାହିଁ, ବରଂ ନିଜ ବାପାଙ୍କ ଉଦାହରଣ ଦେଇ ସବୁବେଳେ କହିଛି ଆସି ଭେଟ କରିବାକୁ। କାରଣ ତା ଦୃଷ୍ଟିରେ ତା ପିତାଙ୍କ ପରି ଆଦର୍ଶ ପୁରୁଷ ଯୋଉ ଇଣ୍ଡଷ୍ଟ୍ରିରେ ରହିଛନ୍ତି, ସେ ଇଣ୍ଡଷ୍ଟ୍ରି କେବେ ବି ପଙ୍ଗିଳ ହୋଇନପାରେ। ଆଉ ଯଦି ବା ପଙ୍ଗିଳ ହୋଇଥିବ, ତେବେ ବି ତା ବାପା ପଦ୍ମଫୁଲ ପରି ସ୍ୱଚ୍ଛ ଆଉ ସ୍ନିଗ୍ଧ ରହିଥିବେ। ମୁଁ ତା କଥାରେ ନିଜର ଅସହମତି ଜଣାଇବାରୁ ସେ ମୋତେ ବାଧ୍ୟ କରି ଏଠିକୁ ପଠେଇଛି ତା ବାପାଙ୍କ ସିନେମାରେ ନାୟିକାର ଭୂମିକା ତୁଲେଇବା ପାଇଁ। ମୁଁ ଜାଣିଥିଲି ସେ ଏଇ ଲାଇନ୍ ବିଷୟରେ କିଛି ବି ଜାଣିନି। ମିଛ ଗୋଟିଏ ଧାରଣା ମନରେ ରଖି ସାରା ଦୁନିଆକୁ ସେଇ ଧାରଣା ଉପରେ ଆଖି ବୁଜି ବିଶ୍ୱାସ କରିବାକୁ ସେ ବାଧ୍ୟ କରୁଛି। ତା ଆଖିରୁ ସେଇ ଅନ୍ଧପୁଟୁଳିକୁ ଖୋଲି ଧରେଇ ଦେବାକୁ ହିଁ ମୁଁ ଚାଲି ଆସିଥିଲି। ତା'ର ଯୁକ୍ତି ଥିଲା, ଏଇ ଇଣ୍ଡଷ୍ଟ୍ରିରେ ଜୁନିୟର ଆର୍ଟିଷ୍ଟ ହେବା ଖୁବ୍ କଠିନ, କିନ୍ତୁ ହିରୋଇନ୍ ହେବା ଅପେକ୍ଷାକୃତ ସହଜ। ଆଉ ଯଦି ସିନେମାଟି ହେଇଥିବ ତା ବାପାଙ୍କର, ତେବେ ତ ଚିନ୍ତା ଦକର। କିଛି କାରଣ ହିଁ ଥିବ। ହେଲେ ସେ କାହୁଁ ଜାଣିବ ତା ବାପା ବି ସେଇ ପଥର ପଥିକ, ଯୋଉ ପଥରେ ସିନିୟର ଆର୍ଟିଷ୍ଟମାନେ ଜୁନିୟର ଆର୍ଟିଷ୍ଟମାନଙ୍କର ସବୁ ପ୍ରକାରର ଶୋଷଣ କରିବା ହିଁ କେବଳ ଜାଣନ୍ତି। ଏମିତିକି ନିଜ ଝିଅ ବୟସର ଝିଅମାନଙ୍କ ସାଙ୍ଗରେ। କିଛି ସମୟ ପାଇଁ ନୀରବ ହୋଇ ନୀଳ ଆଖିବାଲା ଝିଅଟି ତାଙ୍କୁ ଚାହିଁ ରହିଲା। ମୁହଁ ଉଠେଇ ତାଙ୍କୁ ଥରେ ଦେଖିବାର ସାହସ ବି ସେ କରିପାରୁନଥିଲେ। ନିଜ ଦୃଷ୍ଟିରେ ତଳକୁ ସେ ଖସି ପଡ଼ୁଥିଲେ। ସେ ଚାହୁଁଥିଲେ ଝିଅଟି ଶୀଘ୍ର ତାଙ୍କ ଦୃଷ୍ଟି ଆଢ଼ୁଆଳରୁ ଚାଲିଯାଉ। ସେ କିନ୍ତୁ ନିଜର କଥା ଜାରି ରଖିଲା, ତେବେ ସାର୍, ମୋତେ କ'ଣ କିଛି କାମ ମିଳିପାରିବ? କିଛି କହି ନ ପାରି ସେ କେବଳ ମୁଣ୍ଡ ହଲେଇ ଦେଲେ। ତାହା ଆସ୍ତିବାଚକରେ ଥିଲା କି ନାସ୍ତିବାଚକରେ ସେ ଜାଣିପାରିଲା ନାହିଁ ବୋଲି ପୁଣି ଥରେ ନିଜ ପ୍ରଶ୍ନକୁ ଦୋହରେଇ ଦେଲା। ଶୂନ୍ୟ ଦୃଷ୍ଟିରେ ଥରେ ତଳକୁ ଆଉ ଥରେ ଉପରକୁ ଚାହିଁ ଦୀର୍ଘ ନିଃଶ୍ୱାସ ମାରିଲେ ଡାଇରେକ୍ଟର ସାହେବ। ହାତରେ ଲେଖି କାଗଜଟି ତା ହାତକୁ ବଢ଼େଇ ଦେଲାବେଳେ ତାଙ୍କ ହାତ ଥରି ଉଠୁଥିଲା। ଚିଠିଟି ହାତରେ ଧରି ନୀଳ ଆଖିବାଲା ଝିଅଟି ରହସ୍ୟମୟ ହସଟେ ହସି ଦରଜା ପେଲି ବାହାରକୁ ଚାଲିଆସିଲା। ବାହାରେ ଠିଆ ହୋଇଥିବା ବନ୍ଧୁକୁ ଚିଠିଟି ଦେଖେଇ କହିଲା, ସିନେମାରେ ରୋଲ୍ ପାଇବାକୁ ସବୁଠାରୁ ସହଜ ଉପାୟକୁ ଥରେ ଜାଣିଗଲା ପରେ ଏମିତି ଛୋଟମୋଟ ରୋଲ୍ ପାଇବାଟା ମୋ ପାଇଁ ସାଧାରଣ କଥା ହେଇସାରିଥିଲା। କିନ୍ତୁ ଏଥର ଆଉ କେରାଣ୍ଡି ବାଳିଆ ନୁହଁ, ସିଧା ତିମିର ଶିକାର ମୁଁ କରିପାରିଛି। ହେଇ ଦେଖ, ସିଧା ହିରୋଇନର ରୋଲ୍, ତାହା ପୁଣି ସିନେମାର ବଡ଼ ନାୟିକାର ବିପରୀତରେ।